ଆମର ପରମ୍ପରା, ଆମର ଦେଶ, ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ। ଭାରତ ଆମର ମା, ଏ ଭାବନା ଭାରତୀୟମାନଙ୍କର ଅଛି। ପେହେଲଗାଁର ଯୋଉ ଘଟଣା ଘଟିଲା, ପେହେଲଗାଁର ଜନସାଧାରଣ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯୋଉ ପ୍ରକାର ପଥ ସଂଚଳନ କଲେ, ଏଠୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଏ ଯେ ଆମେ ଶାନ୍ତି ଚାହୁଁଛୁ, ଆମେ ଆମ ଦେଶକୁ ଶୀର୍ଷ ସ୍ଥାନରେ ପହଞ୍ଚେଇବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ସଂକଳ୍ପ ଅଛି, ସେ ସଂକଳ୍ପକୁ ବି ଆମ ମାଧ୍ୟମରେ ସାକାର ହେବ, ସେ ପ୍ରକାର ବି ପ୍ରଦର୍ଶନ କରିବ। ଏ ଦୃଷ୍ଟିରୁ ଯେଉଁମାନେ ବିଭିନ୍ନ ଭାବରେ ବିନା ଭିସା, ଭିସା ଥାଇ ବି ଯେଉଁମାନେ ଭିସାକୁ କେନ୍ଦ୍ର ହୋମ ମିନିଷ୍ଟ୍ରି ତାକୁ ବାରଣ କରିଛନ୍ତି ଯେ ପାକିସ୍ତାନୀ ମାନେ ରହିପାରିବେ ନାହିଁ, ତାଙ୍କର ଭିସା ପ୍ରଯୁଜ୍ୟ ହେବ ନାହିଁ, କାୟମ ହେବ ନାହିଁ। ଏ ପ୍ରକାର ଆମେ ଏ 2 ଦିନ ଆଗରୁ ଗୁଜୁରାଟରେ 400 ପାଖାପାଖି ଘୁଷପେଟ ଥିଲେ, ଯେଉଁମାନେ ପାକିସ୍ତାନୀ ଚିହ୍ନଟ କରାଯାଏ, ଅନ୍ୟ ଲୋକଙ୍କୁ ଚିହ୍ନଟ କରାଯାଇଛି। ସେ ପ୍ରକାର କାର୍ଯ୍ୟକ୍ରମ ବି ଓଡ଼ିଶା ପ୍ରଦେଶ, ଓଡ଼ିଶା ସରକାର କରୁଛନ୍ତି। ଆମେ ଡିଟେକ୍ଟ କରିଛୁ ଆଜି ଯିଏକି ପାକିସ୍ତାନୀର ଝିଅ ଏଠି ବାହା ହେଇଥିଲେ, ସେ ଚାଲିଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଗଲାଣି ଏବଂ ଆଉ 12 ଜଣ ଅଛନ୍ତି, ସେ 12 ଜଣ ବି ଭିତରେ ତାଙ୍କୁ ଡିଟେକ୍ଟ କରିକି ବାହାର କରିବ। ତାର ସଙ୍ଗେ ସଙ୍ଗେ ବି ଆମେ ଦେଖୁଛୁ ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ପାକିସ୍ତାନୀ ଅଛନ୍ତି, ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଆସିକି ସେମାନେ ରହିଛନ୍ତି, ତାଙ୍କୁ ସରକାର ଖୋଜି ବାହାର କରିବେ। ଆଧାର କାର୍ଡର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ସହିତ ଲୋକଙ୍କ ସହିତ ଯୋଗାଯୋଗ, ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ବାହାର କରିବେ ଏବଂ ତାକୁ ଏଠୁ ରଖିବା ନାହିଁ, ତାକୁ ବିଦାୟ କରିବେ।
ପଞ୍ଚାୟତ ଲେଭେଲ ସ୍ତରରେ କିଛି କରିବେ କି ଆପଣ ନିର୍ଦ୍ଦେଶ ଦେବେ କି ପଞ୍ଚାୟତ ଲେଭେଲ ସ୍ତରରେ ଗାଁ ଗାଁରେ ଅଛନ୍ତି ବାଂଲାଦେଶ?
ଦେଖନ୍ତୁ, ଯୋଉ କାମଟା ଯାହାର ସେ କାମ ହିଁ ସେ କରିବ। ଆଜି ହୋମ ଡିପାର୍ଟମେଣ୍ଟ ଅଲରେଡି ଇନଷ୍ଟ୍ରକ୍ସନ ଦେଇସାରିଛନ୍ତି ଏବଂ ତା ଆଗରୁ ବି ଏ ପ୍ରକାର ଚିହ୍ନଟ ଚାଲିଛି ଯେ ଯେଉଁମାନେ ପାକିସ୍ତାନୀ ଅଛନ୍ତି କି ବାଂଲାଦେଶୀ ଅଛନ୍ତି, ସେଇମାନଙ୍କର ଆଧାର କାର୍ଡକୁ ଚେକ୍ କରିବା, ଭୋଟର କାର୍ଡକୁ ଚେକ୍ କରିବା ଏବଂ ସେଠିକାର ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ ସହିତ ଲୋକଙ୍କର ବି ପରାମର୍ଶ ନେବା, ଏ ପ୍ରକାର ବି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅତି ଶୀଘ୍ର ଆମେ ସେଇମାନଙ୍କର ତାଲିକା ହୋମ ଡିପାର୍ଟମେଣ୍ଟକୁ ଆସିବ, ସରକାରଙ୍କ ପାଖକୁ ଆସିବ ଏବଂ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ କଥା, ଆୟୁଷ୍ମାନକୁ ନେଇକି ଗୋଟେ କନଫ୍ୟୁଜନ ରହିଛି ଯେ ଗାଁ ଲୋକ ଜାଣିପାରୁନାହାନ୍ତି କେମିତି ଫିଲ୍ଅପ୍ କରାଯିବ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଆୟୁଷ୍ମାନ ଯୋଜନାକୁ ନେଇ ପଞ୍ଚାୟତ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବେ କି ଲୋକଙ୍କ ସହିତ ସଚେତନ କରିବା ପାଇଁ?
ସବୁଠାରୁ ବଡ଼ ତଳ ସ୍ତରର ଏକ ଭିତ୍ତିଭୂମି ଅଛି ହେଲ୍ଥ ଡିପାର୍ଟମେଣ୍ଟ, ଯୋଉଟାକି ଆପଣମାନେ ଆୟୁଷ୍ମାନ ଗୋପବନ୍ଧୁ ଯୋଉ ଯୋଜନା ଲାଗୁ କରାଗଲା, ଏଠାରେ ଆମେ ପ୍ରତ୍ୟେକ ଗାଁରେ ଆଶା ଦିଦି ଅଛନ୍ତି। ଆଶା ଦିଦି ମାନେ ଘର ଘର ଯୋଉ ପ୍ରକାର ଚିହ୍ନଟ କରିବାର ବହୁତ ଗୁଡ଼ିଏ ପ୍ରକ୍ରିୟା ସେମାନଙ୍କ ପାଖକୁ ସରକାରଙ୍କ ତରଫରୁ ଦାୟିତ୍ୱ ଦିଆଯାଇଥାଏ, ଆମେ ବି ଆୟୁଷ୍ମାନ କାର୍ଡ ବାଣ୍ଟିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କର ଗୋଟେ ଜୁରିଷ୍ଡିକ୍ସନ ଅଛି ଗାଁ ଭିତରେ, ଗୋଟେ ଗାଁରେ 2 ଜଣ ବି ଆଶା ଦିଦି ଅଛନ୍ତି ଏବଂ ସେମାନଙ୍କ ଜୁରିଷ୍ଡିକ୍ସନର ଦାୟିତ୍ୱ ଆମେ 3 ମାସ ଭିତରେ ଦେବୁ ଏବଂ 3 ମାସ ଭିତରେ ବିଗତ ଯୋଉ BSKY card ଅଛି, ସେ କାର୍ଡ ମାଧ୍ୟମରେ ସିଏ ତାର ଇଲାଜ କରିପାରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ କାର୍ଡ ସମସ୍ତଙ୍କୁ ଯୋଉ ଦେବାର ବ୍ୟବସ୍ଥା କରିଛନ୍ତି ହେଲ୍ଥ ବିଭାଗ, ଓଡ଼ିଶା ସରକାର ଯୋଉ କରିଛନ୍ତି, ତାକୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ କାର୍ଡ଼ 3 ମାସ ଭିତରେ ପହଞ୍ଚେଇବୁ। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ଯଦି ପଞ୍ଚାୟତରାଜ ବିଭାଗକୁ ଯଦି ହେଲ୍ଥ ଡିପାର୍ଟମେଣ୍ଟ ଯଦି କହିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ତାଙ୍କ ସହିତ ବି ଯୋଗାଯୋଗ କରିବା ସହିତ ତାଙ୍କର ବି କିଛି ଦାୟିତ୍ୱକୁ ଆମେ ସମ୍ଭାଳି ନେଇପାରିବୁ, ଏ ପ୍ରକାର ବିଶ୍ୱାସ ଅଛି।
ସାର୍, ଦେଖିବାକୁ ଗଲେ ଯୋଉ ଆମେ କହିପାରିବା ସରକାର ପଞ୍ଚାୟତ ଆଉ ଗ୍ରାମାଞ୍ଚଳରେ ଯୋଉମାନେ ବେଘର ଭିସାରେ ରହୁଛନ୍ତି, ପାକିସ୍ତାନୀ ହୁଅନ୍ତୁ ବା ବାଂଲାଦେଶ, ସେମାନଙ୍କୁ ଚିହ୍ନଟ କରିବେ ଗାଁ ଗାଁ ପଞ୍ଚାୟତସ୍ତରରେ ସରକାର ଚିହ୍ନଟ କରିବେ।
ଏ ପ୍ରକାର ପ୍ରକ୍ରିୟା ପଞ୍ଚାୟତସ୍ତରରେ ପ୍ରକ୍ରିୟା ବାଂଲାଦେଶୀ ଏବଂ ପାକିସ୍ତାନୀମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଗତ 2 ମାସ ହେଲା ଦିଆଯାଇଛି ଏବଂ ସେ ତାଲିକାରେ କିଛି କଥା ଲେଖିଛି, କେଉଁମାନେ କାମ କରୁଛନ୍ତି, କେଉଁମାନେ କରୁଛନ୍ତି, ସେମାନେ କେଉଁ ସେଠାର ଲୋକ, ଏ ପ୍ରତ୍ୟେକ ପ୍ରକ୍ରିୟା ଭିତରେ ସରକାର ଅବଗତ ଅଛନ୍ତି ଏବଂ ତାଙ୍କ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସେଇ ଦୃଷ୍ଟିରୁ ଆମେ ଅପେକ୍ଷା କରିବାର ଆବଶ୍ୟକ ଅଛି। ଏବେ ଯେଉଁ ଘଟଣା ଘଟିଛି, ଆମେ ସେ ଘଟଣାକୁ ନେଇ ଅଧିକ ଚିନ୍ତିତ ଅଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ କି ବାତରେ ବି ଏଥିପାଇଁ ଦୁଃଖ ପ୍ରକାଶ କରିଥିବା ସଙ୍ଗେ ସଙ୍ଗେ ଏବଂ ଯେଉଁମାନେ ଏ ଘଟଣା ଘଟେଇଛନ୍ତି ଏବଂ ଯେଉଁ ଶାନ୍ତିର ଦେଶରେ ଏ ପ୍ରକାର ଅଶାନ୍ତି ବାତାବରଣ ତିଆରି କରିଛନ୍ତି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ବିଭାଗ ଏବଂ ସରକାର ସବୁବେଳେ ଆଗରେ ରହିଛି ତାଙ୍କ ବିଷୟରେ।